ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପାଣି କଖାରୁର ଗୋଟିଏ ସୁନ୍ଦର ତରକାରୀ ପ୍ରସ୍ତୁତ କରି ଆଣିଛି। ଆପଣମାନେ ପାଣି କଖାରୁ ଖଟା କିମ୍ବା ରାଇ ଖାଇଥିବେ, ଥରେ ଏହିପରି ପାଣି କଖାରୁ ତରକାରୀ ପ୍ରସ୍ତୁତ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ପାଣି କଖାରୁ ତରକାରୀ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପାଣି କଖାରୁକୁ ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟିଏ କଢ଼େଇ ବସିବା। କଢ଼େଇର କିଛି ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଓ ଶୁଖା ଲଙ୍କା ଦେଲି। ଏବେ ସେସବୁକୁ ଦେଲା ପରେ ଗୋଟା ଜିରା କିଛି ଦେଲି। ସେସବୁକୁ ଦେଲା ପରେ କାଟି ରଖିଥିବା ପାଣି କଖାରୁକୁ ଦେଲି। ଏବେ ଦେଖନ୍ତୁ, ପାଣି କଖାରୁ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଏହିପରି ପାଣି କଖାରୁ ତରକାରୀ ଘରେ ଟ୍ରାଏ କରନ୍ତୁ ଓ ସାଙ୍ଗ ଓ ପରିବାରଙ୍କ ସହିତ ସେୟାର କରନ୍ତୁ, ଦେଖିବେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲସେ ଗୋଳେଇ ଦେଇ ମୁଁ ପାଣି କଖାରୁ ସିଝିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ପାଣି କଖାରୁ ସିଝିବା ପାଇଁ ମୁଁ ଛାଡ଼ିଛି। ଏହିପରି ଭାବରେ ମଝିରେ ମଝିରେ ଲିଡ଼୍ ଖୋଲି ପାଣି କଖାରୁକୁ ଗୋଳେଇ ଦେଉଥିବେ ଓ ଏପଟ ସେପଟ କରି ଭଲସେ ସିଝିଯିବ। ଦେଖନ୍ତୁ, ଏବେ ପାଣି କଖାରୁ ଆଉ ଥରେ ମୁଁ ଗୋଟିଏ ମିନିଟ୍ ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଏବେ ପାଣି କଖାରୁ ଭଲସେ ସିଝି ସାରିଛି। ଏବେ ଏହି ତରକାରୀ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଓ ବିନା ପିଆଜ ରସୁଣରେ ହୋଇଥାଏ। ଏବେ ସେଥିରେ ମୁଁ କିଛି ଚିନିକୁ ଦେଲି। ଚିନି ଦେଲେ ପାଣି କଖାରୁର ବହୁତ ଟେଷ୍ଟ ଲାଗିବ। ଚିନି ନିଶ୍ଚିତ ଦେବେ ଓ ନଡ଼ିଆ କୁରା ବି ନିଶ୍ଚିତ ଦେବେ। ଦେଖନ୍ତୁ, ମୁଁ ଗୋଟିଏ ନଡ଼ିଆକୁ କୁରି ରଖିଥିଲି, ସେସବୁକୁ ମଧ୍ୟ ସେଥିରେ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ପାଣି କଖାରୁ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।